ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଜଗନ୍ନାଥ ମାଉସୀ ବାଡ଼ିରେ 9 ଦିନ ରହିଲେ, ଆଜି ଫେରିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଫାଉଣ୍ଡେସନ ତରଫରୁ ଆଜି ଅନ୍ନଦାନ କରୁଛନ୍ତି, କ'ଣ?
ପ୍ରଥମତଃ ଆମ ଫାଉଣ୍ଡେସନ ପରିବାର ତରଫରୁ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ବାହୁଡ଼ା ଯାତ୍ରାର ଶୁଭେଚ୍ଛା, ଶୁଭକାମନା। ଆଉ ରହିଲା ଆମର ଯେଉଁ କରଞ୍ଜାଡ଼ିଆରେ ଯେଉଁ ଆମେ ରଥ ଟାଣିଥିଲୁ ବା ମାଉସୀ ମା ମନ୍ଦିରରେ ଆସିକି 9 ଦିନ ହେବ ଜଗନ୍ନାଥ ବଳଭଦ୍ର ଭଉଣୀ ସହିତ ଥିଲେ, ସେ ପୁଣି ଆଜି ବାହୁଡ଼ିଛନ୍ତି ମନ୍ଦିରକୁ। ସେ ପରିପ୍ରେକ୍ଷୀରେ ଆମର ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ 7-8 ଦିନ ହେବ ତାର ଗୋଟେ ଆରେଞ୍ଜମେଣ୍ଟ କରିଥିଲେ। ସେଠି କିଛି ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ସେଟା ଆଜି ତାର ପ୍ରସାଦ ସେବନ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେଟା ଆଜି ସେଠି ଚାଲିଛି।
ଆଉ କ'ଣ ବାର୍ତ୍ତା ଦେବେ ଯୁବ ସମାଜ?
ଯୁବ ସମାଜକୁ ଆମେ ତ ସବୁବେଳେ ଗୋଟିଏ ବାର୍ତ୍ତା ଦେଇଛୁ ଯେ ଭଗବାନଙ୍କ ଭରସାରେ ବାଟ ଚାଲ, ସତ୍ୟ ନ୍ୟାୟକୁ ପାଥେୟ କରିକି ଚାଲ, ପର ଉପକାର ଉପରେ ଭରସା ରଖ, ଯେଉଁମାନେ ଟିକେ ତଳେ ଅଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଅ। ବଳଟା ସବୁବେଳେ ସାହାଯ୍ୟର ବଳଟାକୁ ଲଗାଅ, ବଳଟା କେବେ କେତେବେଳେ ଲୋକଙ୍କର ଅମଙ୍ଗଳ ପାଇଁ ଲଗାଅ ନାହିଁ। ଯଦି ଆମ ପାଖରେ ଶକ୍ତି ଅଛି, ତାହେଲେ ସମାଜର ମଙ୍ଗଳ ପାଇଁ ସେ ଶକ୍ତିକୁ ଲଗାଇବା।